ତ ହ୍ୟାଲୋ ସାଙ୍ଗମାନେ, welcome to my YouTube channel Ajay Vlog GP। ତ ଫାଇନାଲି ଆମେ ଯିବା ଆଜି ରାଉରକେଲା ଭେଷଜ ମେଡ଼ିକାଲ।
Oh my God!
ଭେଷଜ ମେଡ଼ିକାଲ ଇଏ ମୋ ସାଙ୍ଗରେ ଯାଉଛି ବିକାଶ ଦା, ଏ ଡ୍ରାଇଭର ହିସାବରେ ଯାଉଛି, ବାଇକ୍ରେ ଯାଉଛି। ତ ମୋର ଭାଇଟା ଗୋଟେ ମେଡ଼ିକାଲରେ ଅଛି। ହେଲେ ମେଡ଼ିକାଲ ମୋତେ ଫୋନ୍ କଲେ, ସକାଳୁ ଫୋନ୍ କରିଲେ, ଆଉ ଏମିତି ସେମିତି ମେଡ଼ିକାଲରେ ଅଛି, ହେଲେ ଟିକେ ଦେଖା କରିକି ଆସିବା। ଆଉ ତ କିଛି ମେଡ଼ିକାଲଟା କିଛି ଦେଖିବାକୁ ମୁଇଁ ଚାହିଁବି। ତ ଏବେ ମୁଇଁ ଅଛି ଗୋଟେ ଦୋକାନରେ, ସେଇ ବର୍ଷା ହେଉଛି। ତ ଏଇନା ଲୋକାଲ୍ ତେଲ ଆମେ ଗାଡ଼ିରେ ତେଲ ଭରମୁ। ତ ଚାଲ ଏବେ ଯିବା ତେଲ ଭରେଇକିରି। ତ ଇଆଡ଼େ ରେଲୱେ ଫାଟକଟା ଅଛି। ତ ରେଲୱେ ଫାଟକ ବହୁତ ଗାଡ଼ି ଜାମ୍ ଅଛି। ତ ଦେଖିପାରୁଥିବେ କେତେ ଗାଡ଼ି ଜାମ୍ ଅଛି ପୁରା। ତ ଆଗଆଡ଼େ ରେଲୱେ ଫାଟକ ଅଛି, ଗାଡ଼ି ବହୁତ ଅଛି ଜାମ୍। ଇଏ କଲୁଙ୍ଗା ବସଷ୍ଟାଣ୍ଡ, ଇଏ ଦେଖିପାରୁଥିବେ ଛୋଟିଆ ମୋଟିଆ ବସଷ୍ଟାଣ୍ଡ। ତ ଏବେ ଆମେ ତାଙ୍କର ମୌସମ କେମିତି ଅଛି ଦେଖ
वाह, क्या सीन है!
ଭାଇମାନେ। ଯୋଉ ତ ଇଏ ଦେଖିପାରୁଥିବେ IDC railway ଫାଟକ। ତ ଇଏ ଦେଖ, ତ ଆମେ ଏବେ ଯାଉଛୁ ବାଇକ୍ରେ ଦୁଇ ଜଣ ଯାଇକିରି। ତ ଇଆଡ଼େ ବର୍ଷା ହେଉଛି ଟିକେ ଟିକେ। ତ ଭାଇ ଇଏ ଗାଡ଼ି ଚଲାଉଛି ଭାଇ, ମୁଇଁ ମଜା ନଚେ। ଏ मौसम की बारिश,
अभी मजा आएगा ना भिड़ू।
ये बारिश की पानी ये। ତ ଦେଖିପାରୁଥିବେ ମୋର ଭାଇ ବହୁତ ଗୁସ୍ସା ହେଇଯାଉଛି, କାହିଁକି ନା ମୁଇଁ ମଜା ନଉଛି, ସେ ଗାଡ଼ି ଚଲାଉଛି। ତ ଏବେ ମୁଇଁ ରାସ୍ତାଟା କେମିତି ଅଛି ଦେଖେଇଦେବି ଟିକେ। ତ ସେଠି
क्या बोला तूने?
ଫାଇନାଲି ପହଞ୍ଚିଗଲେ ଆମେ ସେଠି ମେଡ଼ିକାଲରେ ଦେଖେଇବି କେମିତି ଲୋକେସନ୍ ଅଛି କେମିତି ନାହିଁ। ତ ଭାଇ ଏମିତି ବର୍ଷା ହେଉଛି ନା, ଯିବାକୁ ଇଚ୍ଛା ନାହିଁ ହଉ, ଲେକିନ୍ କ'ଣ କରିବା, ଆଉ ବାଧ୍ୟ ହେଇକିରି ଯିବାକୁ ପଡ଼ୁଛି। ତ ଭାଇ ମାନେ ଏଇପଟେ ତ ଆଉ ବର୍ଷା ଜୋରଦାର ହେଲା ଫାଇନାଲି। ତ କେମିତି ଯିମୁ ଭାବୁଛୁ।
ଆମେ
ତ ଭାଇ ଏଇଟା ତ ଭଲ ଜାଗା ନୁହେଁ। ତ
ଏଇଟା ଆମେ ସମିଲ ପହଞ୍ଚିଲୁ।
ଭାଇ ରେନିକୋଟ୍ ନେଇକି ଆସିଛି ମୁଁ ଗୋଟେ। ତ ମୋ ଭାଇ ଲାଗି ନାଇଁ ଆଣି ରେନିକୋଟ୍, ସେ ମୁଁ ପିନ୍ଧେଇବି ନାହିଁ ବୋଲି କହିଥିଲା, ତ ସେଥିପାଇଁ ଆଣି ନାହିଁ। ତ ଗୋଟେ ରେନିର 50-50 କରିବା, ସେ ଗୁଡ଼ ପିନ୍ଧିବି ବୋଲେ ମୁଁ ସାର୍ଟ ପିନ୍ଧିବି,
समझ रहे हो? समझ रहे हो आप?
ଗୋଡ଼ ନାଇଁ ବେ, ଗୋଡ଼ ମାରିଆ।
କାହିଁକି ନା ଏଇଟା ଭାଇ ଭାଇରେ ଠିଆ। ତ ଏବେ ଆମେ ସମିଲ ପାର ହେଇଗଲୁ। ତ ଭାଇ ଏପଟେ ତ ଆଉ ବର୍ଷା ହଉଛି, କେମିତି ଯିବା କୁହ, କେମିତି ଯିବା ଯେ
ଆରେ କଣ କରିବା, ଅସୁବିଧା ତ ଅଛି ମେଡିକାଲରେ, ଯିବା ପାଇଁ ପଡ଼ିବ।
ଭାଇ ରେ? ତ ଆମେ ଭିଜିକିରି ହେଲେ ବାଧ୍ୟ ହେଇକି ଯିବା, କାହିଁକି ନା ଭାଇଟା ମେଡ଼ିକାଲରେ ଅଛି। ତ ଭାଇ ଏଇସବୁ ଦେଖିପାରୁଥିବେ କେମିତି ଲୋକେସନ୍, ବହୁତ ବଡ଼ ବିଲ୍ଡିଂ ବନା ହଉଛି। ଭାଇ ମୋ ପାଖରେ କାଶ ଏମିତି ପଇସା ଥାନ୍ତି କି ମୁଁ ବି ଏମିତି ବିଲ୍ଡିଂ ବନେଇକି ରହିଥାନ୍ତି ଭାଇ
क्या बोला तूने?
ଏଇଟା ଆମର ପାହାଡ଼ି ବାର।
ରେ। ଏ ଆମ ପାହାଡ଼ି ବାହାର ଦେଖିପାରୁଥିବେ।
Oh my God! Wow!
ଏ ଦେଖିପାରୁଥିବେ ଏଇଟା ଆମର ନୂଆ ଓଭର ବ୍ରିଜ ବନୁଛି। ତ।
ବର୍ଷା ହେଉଛି ନା, କ'ଣ କରିବା। ତ ଏବେ ଆମେ ପାନପୋଷ ବ୍ରିଜ୍ ପହଞ୍ଚିଗନୁ। ତ ଭାଇ, ବର୍ଷା ମୌସମରେ ପୁରା ପାନପୋଷ ବ୍ରିଜଟା ପାଣି ପୁରା ଏମିତି ହେଇଯାଇଛି ନା, ତ ଗାଡ଼ି ଏମିତି ଆସୁଛି, ବହୁତ ଆସୁଛି।
ପାଣିରେ
ଆଗ ତ ଦେଖିପାରୁଥିବେ ଗାଡ଼ି କେମିତି ଆସୁଛି ଭାଇ। ଦେଖ ଭାଇ, ବହୁତ ବହୁତ ପାଣି ଆସୁଛି। ତ ଏଇଟା ତ କମ୍, ଲଘୁଚାପ ଆସିଲେ
मजा नहीं आ रहा है।
କେମିତି ହୁଏ ବର୍ଷା। ତ ଭାଇ ମାନେ, ପାନପୋଷ ବ୍ରିଜ୍ ଏମିତି ଭିଡ଼ ହୁଏ ନା, ତ ଯିବା ଟିକେ ଟିକେ ଯିବା ଜାଗା ହୁଏନି ଭାଇ, କ'ଣ କରିବା। ତ ଏଥର ନୂଆ ବ୍ରିଜ୍ ବନାଇଛି, ସେ ବାଟେ ଗାଡ଼ି ସବୁ ପୁରେଇ ଦଉଛି, କାହିଁକି ନହେଲେ ଯିବାଲି ଏମିତି କଷ୍ଟ ଯେ ନା, କେଉଁଠି ମେଡ଼ିକାଲ ଫେଡ଼ିକାଲ କେସ୍ ବୋଲେ ତ ବହୁତ ବହୁତ କଷ୍ଟ ହୁଏ। କାହିଁକିନା ମୁଁ ବି ଥରେ ଯାଇଛି, ଜାଣିଛି, ବହୁତ ଥର ଯାଇଛି, ଏମିତି ଭିଡ଼ ଭାଇରେ, ବହୁତ ପୁରା ଜାମ୍ ହେଇଥାଏ। ତ ସେପଟେ ନୂଆ ବ୍ରିଜ୍ ହେଇଛି, ସେପଟେ ଯାଏ। ତ ଏଥର ଟିକେ ପୁରା ଫାଙ୍କା ଅଛି, କ୍ଲିଅର୍ ଅଛି, ତ ଏଇଟା କିଛି ଦିକ୍କତ ନାହିଁ।
ନେଇକି ନେଇଯିବେ ଚୋର।
क्या बोला तूने?
ମାଗିଆ ଦିଶନ ମୋବାଇଲ ଚୋର।
ତ ମୋ ଭାଇ କହୁଛି, ଭାଇ, ମୋବାଇଲରେ ଏମିତି ଭିଡ଼ିଓ ବନେଇଲେ ରାଉରକେଲା ଏରିଆରେ ମୋବାଇଲ ଲୁଟେଇକି ନେଇଯାନ୍ ବୋଲନ୍ତି।
ମାତା
ତ କିଛି ନା, ଆମେ ଦେଖିକିରି ଭିଡ଼ିଓ ବନେଇବା, କାହିଁକି ନା ଏମିତି ମୋବାଇଲଟା ଏଇଟା ମନ୍ଦିରଟା ଦେଖିପାରୁଥିବେ ବା, କାଳୀ ମନ୍ଦିରଟା।
ତାରିଣୀ ମନ୍ଦିର। ତାରିଣୀ ବେ।
ଆଁ?
ତାରିଣୀ, ତାରିଣୀ।
ତାରିଣୀ, ସରି, ତାରିଣୀ ମନ୍ଦିରଟା, ମୁଁ କାଳୀ ମନ୍ଦିର ଶୁଭିଲା। ତ ଏବେ ଯାଉଛୁ, ଆଉ କିଛି ସମୟ ପରେ ପହଞ୍ଚିଯିବା। ତ ଭାଇ ମୋର ବହୁତ ଖୁସି, ଆଜି କେମିତି ମୋ ସହିତ ପଳାସଲା ଜାଣିନି ପାରିଲି। ତ ଚାଲ। ତ ଏଇନା ଆମେ କଦଳୀ ଫଦଳୀ କିଛି ସେଙ୍କୁ ନେଇଦେବା। ତ ଏବେ ଚାଲ। ତ ଏବେ ଏସବୁ ଘିଣାଘିଣି ସରିଗଲା। ତ ଏବେ ଆମେ ଭେଷଜ ମେଡ଼ିକାଲ ପହଞ୍ଚିଗନୁ। ତ ଇଲା ଭାଇକୁ ଏବେ ଫୋନ୍ କରିବା, ବାହାରକୁ ବାହାରିବ, ଆମେ ବାହାରେ ଅଛୁ। ତ ଚାଲ ଫୋନ୍ କରିବା, ତାର ଭେଷଜ କେମିତି ଅଛି କେମିତି ନା ଭିତରଟା ଦେଖେଇଦେବି ଟିକେ ତୁମକୁ।
क्या बोला तूने?
ତ ଏବେ ଟାକିଛି ମୋର ଭାଇକେ। ତ ମୋର ଭାଇ କହୁଛି ଚଷମାଟା ପିନ୍ଧିବାର ଲାଗି, ତ ହିରୋ ଦିଶୁ କହୁଛୁ ଭାଇ।
ନାଇଁ ନାଇଁ, ଚଷମା।
ଏ ଭାଇ ରେ, ହିରୋ ଦିଶୁଛି
ये सब क्या देखना पड़ रहा है? अच्छा है मैं अंधा हूँ।
समझ रहे हो? समझ रहे हो आप? समझ रहे हो ना?
ଭାଇ, क्या है ଏସବ। ତ କିଛି କମେଣ୍ଟ କରିବେ, ତ ଲାଇକ୍ ଫାଇକ୍ କରୁ। ତ ଇଏ ଆମର ଭଣଜା ଆସିଗଲା, ମେଡ଼ିକାଲରେ ଥିଲେ।
ହାଇ।
ତ ଚାଲ ଆମେ ଯିବା ମେଡ଼ିକାଲ, ଏଇଲା ଭିତରକୁ ଢୁକିବା, ଚାଲ। ତ ଏବେ ଚାଲ ମେଡ଼ିକାଲକେ ଆମେ ଢୁକୁଛୁ। ତ ଚାଲ। ତ ଭିତରଟା ଭାଇ ସବୁ ଏସି ଲାଗିଛି। ତ କୁଆଡ଼େ ରାସ୍ତାଟା କୁଆଡ଼େ ତ ଚାଲ ଆଉ। ଭାଇ, ମୋତେ ବହୁତ ଡର ଲାଗୁଛି, କାହିଁକି ନା ଆରେ କେତେ କେତେ ସିଢ଼ି ଅଛି ତ ସିଢ଼ି ଉଠିବାକୁ ବହୁତ ବହୁତ ଉପରକୁ ଯିବାକୁ ପଡ଼ୁଛି। ତ ଏଇନା ଆମେ ମେଡ଼ିକାଲରୁ ବାହାରିନୁ। ତ ହେଲେ ମୋ ଭାଇର ଟିକେ ହେଲା ଦେହ ଭଲ ଅଛି।
ଜଗା ବଳିଆ ଯାଉଛି।
ତ ଏଇନା ଆମେ ଯିମୁ ରୁମ୍। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ନେକ୍ସଟ ଭିଡ଼ିଓରେ ଦେଖେଇବା। ବାଏ।